ଏବେ ଆମେ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବାକୁ ଯାଉଛୁ, ଏଠି କାହାକୁ କିଏ ଟାର୍ଗେଟ୍ କରୁଛି, କାହିଁକି ଟାର୍ଗେଟ୍ କରୁଛି, ସେ କଥା ଆମେ କହିବୁ ନାହିଁ। ବରଂ ଯେଉଁମାନେ ପ୍ରତିବର୍ଷ ଏମିତି ଦୃଶ୍ୟ ଦେଖୁଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ କଥା କହିବୁ। କାରଣ ଏମିତି ଦୃଶ୍ୟ ନୂଆ ନୁହେଁ। ଏମିତି ଘଟଣା ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଦେଖିବାକୁ ମିଳେ। ତେଣୁ ଏ ଚିତ୍ର ଦେଖି ସାରିବା ପରେ କିଏ ଏଥିପାଇଁ ଦାୟୀ, କାହିଁକି ଏମିତି ଦୃଶ୍ୟ ପ୍ରତିବର୍ଷ ଦେଖିବାକୁ ମିଳୁଛି, ସେ ବିଚାର ଆପଣଙ୍କର।
ଫି ବର୍ଷ ମୌସୁମୀ ଆସେ, ମୌସୁମୀ ଆସିଲେ ଉତ୍ସାହିତ ହୁଏ ଚାଷୀ, ସବୁଜମୟ ହୋଇଉଠେ ପୃଥିବୀ, ଗଛ ବୃକ୍ଷରେ ଭରିଯାଏ ସବୁଜ ସୌନ୍ଦର୍ଯ୍ୟ, ଦୂର ହୁଏ ଜଳ ଯନ୍ତ୍ରଣା। ଆଉ ତାହାରି ଭିତରେ ଏମିତି ବି ଦୃଶ୍ୟ ପ୍ରତିବର୍ଷ ଦେଖିବାକୁ ମିଳେ। ଏମିତି ଦୁର୍ଦ୍ଦଶା, ଏମିତି ଦୁଃଖ, ଏମିତି ଯନ୍ତ୍ରଣା ଜର୍ଜରିତ ଜୀବନର ଚିତ୍ର ଯାହା ଧାରାବାହିକ। ଆଉ ଏମିତି ଚିତ୍ର ଆସିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଖମନଖୋଲ ପଞ୍ଚାୟତ, ଯେଉଁଠି ଭରା ନଈ ପାର ହୋଇ ଯାଉଛନ୍ତି କୁନି କୁନି ପିଲା। ସତେ ଯେମିତି ଦି ଅକ୍ଷର ପାଠ ପଢ଼ିବାକୁ ସେମାନେ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଇଛନ୍ତି। ନିରୁପାୟ ବାପା ମା ପିଲାଙ୍କୁ ସାକ୍ଷର କରିବାକୁ ସତେ ଯେମିତି ବିପଦ ମୁହଁକୁ ଠେଲି ଦେଉଛନ୍ତି। ଖରସ୍ରୋତା ଖଡ଼ଗ ନଦୀ ଉପରେ ପୋଲ କାମ ବିଳମ୍ବ ଯୋଗୁଁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକେ ଏମିତି ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ମେଡିକାଲ, ବ୍ୟାଙ୍କ, ଅଫିସ, କୋର୍ଟ କଚେରୀକୁ ଯାତାୟାତ ପାଇଁ କେବଳ ଏକମାତ୍ର ସାହାରା ଦେଶୀ ଡଙ୍ଗା। ବର୍ଷା 4 ମାସ ଲୋକଙ୍କ ଅବସ୍ଥା ନ କହିବା ଭଲ। ଏପରିକି ମେଡିକାଲକୁ ଆସି ନପାରି ରୋଗୀଙ୍କ ଜୀବନ ଯାଇଥିବାର ମଧ୍ୟ ନଜିର ରହିଛି।
ଆମେ ଜନ୍ମଠୁ ଡଙ୍ଗାରେ ଯିବା ଆସିବା କରୁଛୁ ଆଜ୍ଞା। ସରକାରକୁ କେତେ ଗୁହାରି କରୁଛୁ, ହେଲେ କେବେ ଶୁଣିଲେ ନାହିଁ, ଡଙ୍ଗାଟେ ବି ଦେଲେ ନାହିଁ। ଦେଶୀ ଡଙ୍ଗାରେ ଯିବା ଆସିବା କରୁଛୁ। ବର୍ଷା ଦିନେ ବହୁତ ହଇରାଣ, ସପ୍ତାହେ ଲେଖା ଡଙ୍ଗା ବି ପଡ଼େ ନାହିଁ ବେଶୀ ପାଣି ହେଲେ। ଆଉ ଜ୍ୱର ବେମାର କି ଡେଲିଭରି କେସ୍ ତ ଆମ ବର୍ଷା ଦିନ ବହୁତ ହଇରାଣ, ସେଇଟା ତ କହିଲେ ଭଗବାନ ବି ଜାଣିପାରନ୍ତି ନାହିଁ, ସେ ପ୍ରକାର ଅସୁବିଧାରେ ଆମେ ଅଛୁ। ଏବେ ବ୍ରିଜ୍ କାମ ହେଉଛି, ଏଇଟା ବି ବହୁତ ଲେଟ୍ ହେଲାଣି, 2-3 ବର୍ଷ ହେଲା କାମ ଶୀଘ୍ର ଶୀଘ୍ର ହେଉନାହିଁ।
ତେବେ କେବଳ ଖମନଖୋଲ ପଞ୍ଚାୟତରେ ଏମିତି ଦୃଶ୍ୟ ଦେଖିବାକୁ ମିଳେ। ତାର ଧରି ନଦୀ ପାର ହେଉଥିବାର ଦୃଶ୍ୟ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଜାମୁଗଣ୍ଡ ଗାଁରୁ ମଧ୍ୟ ଆସିଛି। ମହେନ୍ଦ୍ର ତନୟା ନଦୀରେ ପ୍ରବଳ ସୁଅ ଚାଲୁଥିବା ସତ୍ତ୍ୱେ ଏଭଳି ଭାବେ ବିଦ୍ୟୁତ୍ ତାର ବାନ୍ଧି ଗ୍ରାମବାସୀ ଛାତ୍ରଛାତ୍ରୀଙ୍କୁ ନଦୀ ପାର କରାଉଛନ୍ତି। ଦୁର୍ଗମ ଅଞ୍ଚଳରେ ରହୁଥିବା 15ଟି ଗାଁର ଲୋକେ ବର୍ଷ ବର୍ଷ ଧରି ଏମିତି ଅବସ୍ଥା ଭୋଗି ଆସୁଛନ୍ତି। କାରଣ ଏସବୁ ଗାଁର ପିଲାମାନେ ସ୍କୁଲ ଯିବା ଆସିବା କରିବାକୁ ବାଟରେ ପଡୁଛି ମହେନ୍ଦ୍ର ତନୟା ନଦୀ। ନଦୀ ଉପରେ ପୋଲଟିଏ ନାହିଁ।
ତାରି ହାଇସ୍କୁଲରେ ଆମେ ଯିବା ଆସିବା କରୁଛୁ, ପାଠପଢ଼ା କରୁଛୁ। ତାପରେ ଆମେ ଯିବା ପାଇଁ ଦୁଇଟା ପାହାଡ଼ ପାହାର କରିକି ଯାଉଛୁ, ଆଉ ଦୁଇଟା ନାଳ ପାହାର କରିକିନା ଯାଉଛୁ। ଆଉ ମାନେ ଯିବା ପାଇଁ ରାସ୍ତା ବହୁତ ଖରାପ। ନାଳ ଦୁଇଟା ପାହାର କରିକିନା ଆଉ ଗୋଟେ ଯେଉଁ କାଠର ପୋଲ ଅଛି, ସେଇଟା ବି ଆମର ଯେଉଁ ଛୁଆ ଗୁଡ଼ା ମାନେ ଚାଲିଲା ବେଳେ ସେ ଗୋଡ଼ ଗୁଡ଼ା ଖସି ଯାଉଛି।
ଠିକ୍ ସେମିତି କେନ୍ଦୁଝର ଜିଲ୍ଲା ଦୈତାରୀ ଅଞ୍ଚଳର ଲୋକେ ସମାନ ଅବସ୍ଥା ଭୋଗୁଛନ୍ତି। ଏଠି ବି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଏଠି ଆମେ ତ କେବଳ ହାତ ଗଣତି କିଛି ସ୍ଥାନର ଦୃଶ୍ୟ ଦେଖେଇଲୁ, କିନ୍ତୁ ବର୍ଷା ଆସିଲେ ଅନେକ ସ୍ଥାନରେ ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳେ। ଗଣମାଧ୍ୟମରେ ଖବର ପ୍ରସାରଣ ହୁଏ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଟିଭିରେ ପ୍ରସାରଣ ହୁଏ, ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ହୋଇ ରହେ। ଜନପ୍ରତିନିଧି ପ୍ରତିଶ୍ରୁତିର ପାହାଡ଼ ଠିଆ କରନ୍ତି, ସ୍ଥାନୀୟ ପ୍ରଶାସନ ଡେଡଲାଇନ୍ ମଧ୍ୟ ଦିଏ, ହେଲେ ବର୍ଷା ଆସିଲେ ନଈ ସେପଟେ ଥିବା ସ୍କୁଲଗୁଡ଼ିକର ଏମିତି ଦୃଶ୍ୟ ଦେଖିବାକୁ ମିଳେ, ଯାହା ବର୍ଷ ବର୍ଷ ଧରି ଦେଖିବାକୁ ମିଳୁଛି ମଧ୍ୟ। Bureau report, news 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ ramyanews7.com।